କୋରୋନାକୁ ନେଇ ଗଞ୍ଜାମ ଜିଲ୍ଲାରେ ବିସ୍ଫୋରକ ସ୍ଥିତି। ଆଜି ଗୋଟିଏ ଦିନରେ 52 ପଜିଟିଭ ସହିତ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 210 ଛୁଇଁଛି। ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାରୁ ସଂକ୍ରମଣ ଭୟ ନଥିବା ଜିଲ୍ଲା ପ୍ରଶାସନ କହିଛି। ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର ବଢୁଥିବାରୁ ସମସ୍ତେ ସତର୍କ ଏବଂ ସଚେତନ ହେବା ଜରୁରୀ।
ଗଞ୍ଜାମ ଜିଲ୍ଲାରେ ଜଟିଳ ହେଉଛି ସ୍ଥିତି। କାୟା ବିସ୍ତାରି ଚାଲିଛି ଭାଇରସ। ଲଗାତାର ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାରେ କୋରୋନା ସଂକ୍ରମିତଙ୍କ ସଂଖ୍ୟା 200 ଟପି ସାରିଲାଣି। ସମସ୍ତ ଆକ୍ରାନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବାରୁ ସଂକ୍ରମଣର ଭୟ ନଥିବା କହିଛନ୍ତି ଜିଲ୍ଲାପାଳ। ସେପଟେ ଜିଲ୍ଲାକୁ ପ୍ରବାସୀଙ୍କ ଆଗମନ ବୃଦ୍ଧି ପାଇବା ଏବଂ ପୂର୍ବାପେକ୍ଷା ଅଧିକ ସାମ୍ପଲ ଟେଷ୍ଟ ହେଉଥିବାରୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେବେ ଏହାକୁ ନେଇ ସମସ୍ତେ ସତର୍କ ଓ ସଚେତନ ହେବାର ଆବଶ୍ୟକତା ଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି।
ସୁରତର ଟ୍ରେନରେ ଲୋକ ଆସୁଛନ୍ତି, ମୁମ୍ବାଇରେ ବି ଆସୁଛନ୍ତି, ବସ୍ ମାଧ୍ୟମରେ ବି ଆସୁଛନ୍ତି, ଜିଲ୍ଲାରେ ବିଭିନ୍ନ ମାର୍ଗରେ ଲୋକ ଆସୁଛନ୍ତି। ତ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ ରଖାଯାଇଛି। ତାଙ୍କର ସିମ୍ପଟମ୍ସ ଉପରେ ଆମର ଧ୍ୟାନ ଅଛି। ତ ବର୍ତ୍ତମାନ କିଏ ସିରିୟସ୍ ନାହାନ୍ତି, ସିମ୍ପଟମ୍ ଯେଉଁ ଯେଉଁ ବାହାରୁଛି ତାଙ୍କ ଉପରେ ଚିକିତ୍ସା ଚାଲିଛି।
ଗଞ୍ଜାମରେ କୌଣସି ପଜିଟିଭ୍ ନଥିଲା। ଯେଉଁ ସତର୍କ ଅବଲମ୍ବନ କରିଥିଲେ, ସେ ସତର୍କ ଅବଲମ୍ବନ ହିଁ ବର୍ତ୍ତମାନ କରିବାକୁ ପଡ଼ିବ, ଯାହାଫଳରେ ନିଶ୍ଚିତ ରୂପରେ କରୋନା ଏକ ଯେଉଁ ମହାମାରୀ ରୋଗକୁ ଆମେ ନିଶ୍ଚୟ ଜୟ କରିପାରିବା।
ଗତ କିଛି ଦିନ ମଧ୍ୟରେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସହର ଅପେକ୍ଷା ଗାଁ ଗୁଡ଼ିକରେ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଥିବାରୁ ବଢ଼ିଛି ଚିନ୍ତା। ତେବେ ଭାଇରସକୁ ନେଇ ଭୟଭୀତ ନ ହୋଇ ସମସ୍ତେ ସଚେତନ ହେବା ଜରୁରୀ ହୋଇପଡ଼ିଛି। ସେପଟେ ଜାତୀୟ ରାଜପଥରେ ଚାଲି ଚାଲି ଯାଉଥିବା ଅନ୍ୟ ଜିଲ୍ଲାର ଶ୍ରମିକଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି।
ବର୍ତ୍ତମାନ ସୁଦ୍ଧା ସଂକ୍ରମଣ ବ୍ୟାପି ନାହିଁ। ସବୁକିଛି କରୋନା ପଜିଟିଭ୍ କେବଳ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆସୁଛି। କିନ୍ତୁ ରାସ୍ତାଘାଟରେ ଦେଖିବାକୁ ମିଳୁଛି, ଆସୁଥିବା ଶ୍ରମିକମାନେ ବି ସରକାରଙ୍କର କୋଅର୍ଡ଼ିନେସନ୍ ଅଭାବରୁ ରାସ୍ତାରେ ଚାଲି ଚାଲି ଯାଉଛନ୍ତି। ସେମାନେ ଯଦି କ୍ୱାରେଣ୍ଟାଇନ୍ ନ ଯାଇ ନିଜ ଘରକୁ ଯାଆନ୍ତି, ତାହେଲେ ଏକ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହେବ।
ବହୁତ ଭୟଭୀତ ରହିଛୁ, ଯାହା ପାଇଁକି ଆମେ ସଚେତନ ରହିବା ଦରକାର, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଦରକାର। ମାନେ କାମ ନଥିଲେ ଯଥା ବାହାରିବା ଦରକାର ନାହିଁ ବାହାରକୁ। ସେଇଭଳି ଭାବରେ ଆମେ ନିଜକୁ ସଚେତନ ରହିକରି କାମ କରିବାକୁ ପଡ଼ିବ, ପ୍ରଥମ କଥା।
ସମସ୍ତେ ସଚେତନ ହେଲେ ହାରିବ କରୋନା। ଏଣୁ ଭାଇରସକୁ ଭୟ ନ କରି ଏହାର ମୁକାବିଲା କରିବା ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା ଓ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।